ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଟପ୍ ନ୍ୟୁଜ୍ ରହିଛି। ନମ୍ବର 1, ୟୁକ୍ରେନ୍ ସହ ବଡ଼ ଚୁକ୍ତି କଲା ରୁଷ, ପ୍ରଶଂସା କଲେ ଅନେକ ଦେଶ। ଏବେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ୟୁକ୍ରେନ୍ ସହିତ ଏକ ବଡ଼ ଚୁକ୍ତି କରିଛି। ଇସ୍ତାନବୁଲ ଚୁକ୍ତିନାମା ଅନୁଯାୟୀ ଏକ ମାନବିକତାପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରୁଷ 1000 ମୃତ ୟୁକ୍ରେନୀୟ ସୈନିକଙ୍କ ମୃତଦେହ କିଭ୍କୁ ହସ୍ତାନ୍ତର କରିବ। ବୁଧବାର ଦିନ ରୁଷ ଆଲୋଚକ ଭ୍ଲାଡିମିର ମେଡିନସ୍କି ଏହି ସୂଚନା ଦେଇଛନ୍ତି। ରୁଷ ଗଣମାଧ୍ୟମ ଆରଟି ଅନୁଯାୟୀ, ଏହା ପରିବର୍ତ୍ତେ ୟୁକ୍ରେନ୍ ଏହାର 19 ଜଣ ମୃତ ସୈନିକଙ୍କ ମୃତଦେହ ରୁଷକୁ ଫେରାଇ ଦେଇଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ଅନୁକମ୍ପା ସହାୟତା। ଏଣିକି ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟ ଅବଧିରେ ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ମିଳିବ ଅନୁକମ୍ପା ସହାୟତା। ଏହି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି। ଏହି ନୂଆ ଯୋଜନା ଅନୁସାରେ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟ ଅବଧି ମଧ୍ୟରେ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ନମ୍ବର 3, ଏଫ୍ଏମ୍ କଲେଜ ଘଟଣା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ବଡ଼ ନିଷ୍ପତ୍ତି। ଏଣିକି ବିଶ୍ୱବିଦ୍ୟାଳୟରେ ସନ୍ଧ୍ୟା 5:30 ପରେ ଅଧ୍ୟାପିକା, ମହିଳା କର୍ମଚାରୀ ଓ ଛାତ୍ରୀଙ୍କୁ ରେଭେନ୍ସା କ୍ୟାମ୍ପସ ମନା କରାଯାଇଛି। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ, ଏହି ଜିଲ୍ଲାରେ ବର୍ଷିବ। ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ସୂଚନା ମିଳିଛି। ସେହିପରି ଆହୁରି 5 ଦିନ ବର୍ଷା ଲାଗି ରହିବ, ଏନେଇ ପାଣିପାଗ ବିଭାଗରୁ ସୂଚନା ମିଳିଛି। ନମ୍ବର 5, ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍। ଆଜିକାଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏନେଇ ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି। 69 ବର୍ଷୀୟ ଟ୍ରମ୍ପ କ୍ରୋନିକ୍ ଭେନସ୍ ଇନସଫିସିଏନ୍ସିରେ ପୀଡ଼ିତ ଅଛନ୍ତି। ଏ ବିଷୟରେ ହ୍ୱାଇଟ୍ ହାଉସ୍ ମୁଖପାତ୍ର କାରୋଲିନ୍ ଲେଭିଟ୍ କହିଛନ୍ତି, ଏହା ଏକ ସାଧାରଣ ଅବସ୍ଥା, ବିଶେଷ କରି 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ମଧ୍ୟରେ ଦେଖାଯାଏ। ନମ୍ବର 6, ଓଡ଼ିଶା ବନ୍ଦରେ ରାଜ୍ୟକୁ ସହିବାକୁ ପଡ଼ିଲା ଏତିକି ଟଙ୍କା କ୍ଷତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିରୋଧୀ ଦଳ କଂଗ୍ରେସ ଓ ଅନ୍ୟ 7ଟି ରାଜନୈତିକ ଦଳ ଗୁରୁବାର ଏକ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିଲେ। କଲେଜ, ସ୍କୁଲ, ଦୋକାନ ବଜାର, ପେଟ୍ରୋଲ ପମ୍ପ, ଗାଡ଼ି ମଟର ଆଦି ବନ୍ଦ ରହିଥିଲା, ଯାହାଦ୍ୱାରା ପ୍ରାୟ 1000ରୁ 1500 କୋଟି ଟଙ୍କା କ୍ଷତି ହୋଇଥିବା କୁହାଯାଇଛି। ଗୋଟିଏ ଦିନ ବନ୍ଦରେ ରାଜ୍ୟ ଉପରେ ବଡ଼ ବୋଝ ପଡ଼ିଛି। ନମ୍ବର 7, ପେଟ୍ରୋଲିୟମ ମନ୍ତ୍ରୀଙ୍କ ସଂକେତ, କମିପାରେ ପେଟ୍ରୋଲ ଡିଜେଲ ଦର, ଅପେକ୍ଷା କରିବାକୁ ପଡ଼ିବ 3 ମାସ। ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। ହେଲେ ଏଥିରେ ଏକ କେଁ ରହିଛି। ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଯଦି ଅଶୋଧିତ ତୈଳ ଦର ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟାରେଲ ପିଛା $65 ରୁହେ, ତେବେ ଆଶା କରାଯାଇପାରେ ଯେ ଆଗାମୀ 2ରୁ 3 ମାସ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦାମ କମ୍ ହୋଇପାରେ। ନମ୍ବର 8, 23 ଜୁଲାଇ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବ, କେବଳ ଏହି ରାଜ୍ୟମାନଙ୍କରେ ରହିବ ଖୋଲା। ଶ୍ରାବଣ ମାସର ଆରମ୍ଭରେ ହୋଇଛି ବୋଲବମ୍। ବାହାରେ ଏହାକୁ କାୱଡ଼ ଯାତ୍ରା କୁହାଯାଏ। ଏହି କାରଣ ପାଇଁ ଅନେକ ରାଜ୍ୟର ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲା ପ୍ରଶାସନ 26 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ସହାୟତା ପ୍ରାପ୍ତ ବେସାମରିକ ଏବଂ ମାଧ୍ୟମିକ ସ୍କୁଲଗୁଡ଼ିକ ବନ୍ଦ ରଖିବାର ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 9, ବେଙ୍ଗଲବାସୀଙ୍କୁ ମୋଦିଙ୍କ ଅନୁରୋଧ, ଏପରି ଏକ ସରକାର ବାଛନ୍ତୁ ଯିଏ ପରିଶ୍ରମୀ, ସଚ୍ଚୋଟ ଏବଂ ଶକ୍ତିଶାଳୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ମୋଦି ଟିଏମସି ସରକାରଙ୍କୁ ରାଜ୍ୟରେ ବିକାଶରେ ଏକ ବଡ଼ ବାଧା ବୋଲି କହିଛନ୍ତି। ସେ କହିଛନ୍ତି ଯେ ବେଙ୍ଗଲ ପରିବର୍ତ୍ତନ ଏବଂ ବିକାଶ ଚାହୁଁଛି, କିନ୍ତୁ ରାଜ୍ୟ ସରକାର ବିକାଶ ପଥରେ ଏକ କାନ୍ଥ ପରି ଠିଆ ହୋଇଛନ୍ତି। ନମ୍ବର 10, ଚାଷ ଆରମ୍ଭରୁ ସାର ସଙ୍କଟ, କିଏ ବଢ଼ାଇଛି ଦର? କେଉଁଠି ତଳି ରୁଆ ଆରମ୍ଭ ହେଲାଣି ତ କେଉଁଠି ବେଉଷଣ ସମୟ ଆସିଲାଣି। ଏପରି ସମୟରେ ନବରଙ୍ଗପୁର ଜିଲ୍ଲାରେ ରାସାୟନିକ ସାର ଅଭାବ ଚାଷୀଙ୍କୁ ଅଡୁଆ ବଢ଼ାଇ ଦେଇଛି। ସାର ନଦେଲେ ଚାଷ ଭଲ ନହେବା ଆଶଙ୍କାରେ ବଜାରରୁ ଚଢ଼ା ଦରରେ କିଣୁଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲାରେ ସାର ଆବଶ୍ୟକତା ଠାରୁ ଅଧିକ ମହଜୁଦ ଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।